ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ନଭେମ୍ବର 16 ତାରିଖରେ ଆପଣଙ୍କର ପ୍ରଥମାଷ୍ଟମୀ ପଡ଼ୁଛି। ଏହି ପ୍ରଥମାଷ୍ଟମୀ ଦିନ ଯାହା ଘରେ ବଡ଼ ଝିଅ କି ପୁଅ ରହିଛନ୍ତି, ସେମାନଙ୍କର ପ୍ରଥମାଷ୍ଟମୀ ପାଳନ କରାଯାଏ। ଓଡ଼ିଆ ଘରେ ବହୁତ ନୀତି ନିୟମ ରହିଛି, କିନ୍ତୁ ଆଜିରେ ମୁଁ ଆପଣଙ୍କୁ କହିବି କେଉଁ ପ୍ରତିକାର ଯଦି ଆପଣ ପ୍ରଥମାଷ୍ଟମୀ ଦିନ କରୁଛନ୍ତି, ପିଲା ଉପରେ ବର୍ଷ ସାରା ସଙ୍କଟ ରହିବ ନାହିଁ। ପିଲା ଉପରେ ବର୍ଷ ସାରା ତାକୁ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କ ଛୁଆ ସୁରକ୍ଷିତ ରହିବ। ତେବେ ରିମେଡ଼ି କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଯେଉଁମାନେ ସବୁବେଳେ ଭିଡ଼ିଓକୁ ନିଜର ବହୁତ ମୂଲ୍ୟ ସମୟ ଦେଇଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା। ଏହା ବ୍ୟତୀତ ଯେଉଁମାନେ ବିବାହ, ପ୍ରେମ ବିବାହ, ଆପଣଙ୍କର କୋର୍ଟ କେସ୍, ବିଜନେସ୍ ବା ଚାକିରି ସମସ୍ୟା, ଏହା ବ୍ୟତୀତ ବିଦେଶ ଯିବା ପାଇଁ, ଶତ୍ରୁ ମୁକ୍ତି ବା ଧନ ଆକର୍ଷଣ ବା ଧାର କରଜରେ ରହିଛନ୍ତି, ଏହା ବ୍ୟତୀତ ଯଦି ଆପଣମାନଙ୍କ ଜୀବନରେ ଇଣ୍ଟରଭ୍ୟୁ ସକ୍ସେସ୍ ବା ଏକ୍ଜାମ୍ ସକ୍ସେସ୍, ଏଇସବୁ ଜିନିଷ ଦରକାର, କୌଣସି ପ୍ରତିକାର ଆପଣ ଚାହୁଁଛନ୍ତି ପର୍ସନାଲ୍ କଥା ହେଇକି ରିମେଡ଼ି ନେବା ପାଇଁ, ତେବେ ଆପଣମାନେ ଏହି ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଅଫିସର ନମ୍ବର ରହିଛି। ସେହି ନମ୍ବରରେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ରହିଛି। ଏବେ ଯିବା ଆମେ ଆଲୋଚନା ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ହେଉଛି ପ୍ରଥମାଷ୍ଟମୀ ଦିନ ଖାସ୍ କରି ଗାଧେଇବାର ମହତ୍ତ୍ୱ ବହୁତ ରହିଛି। ଆପଣ ସେଇ ଗାଧେଇବା ପାଣି ଦେହରେ କିଛି ଆମ୍ବ ପତ୍ର, କିଛି ଦୁବ, ସେଥିରେ କିଛି ଅଶୋକ ପତ୍ର ଏବଂ କିଛି ହଳଦୀ ପତ୍ର ପକାନ୍ତୁ। ସେଥିରେ ଟିକେ କର୍ପୂର ଗୁଣ୍ଡ ମିଶାନ୍ତୁ। ସେ ପାଣିକୁ ନେଇକି ଖରା ଦେହରେ 5 ମିନିଟ୍, 10 ମିନିଟ୍ ଆପଣ ରଖନ୍ତୁ। ରଖି ସାରିବା ପରେ ସେ ପାଣି ଆଣି ଆପଣଙ୍କର ଯେଉଁ ପ୍ରଥମ ପିଲାଟି ରହିଛି, ମଗେ ପାଣି ହେଉନା କାହିଁକି, ନହେଲେ ଅଧ ବାଲ୍ଟିଏ ପାଣି ହେଉ, ଯେମିତି ବି ଆପଣ ରଖିବେ, ସେଇଟା ଆପଣଙ୍କ ଚଏସ୍, ରଖିବେ। ତା ଛଡ଼ା ସୂର୍ଯ୍ୟଦେବଙ୍କୁ ନମସ୍କାର କରିକି ଜଣେଇବେ, ପ୍ରଭୁ, ଆପଣଙ୍କର ଆଶୀର୍ବାଦ ଏଇ ଜଳକୁ ପ୍ରାପ୍ୟ ହେଇଛି। ଏହି ଜଳ ମ୍ୟାଜିକାଲ ୱାଟର ଆଉ ମ୍ୟାଜିକାଲ ୱାଟର ହେଇଛି। ଏଥିରେ ଛୁଆକୁ ମୁଁ ଗାଧେଇ ଦେଉଛି ଯେତେବେଳେ, ତା'ର ଶରୀର ବଜ୍ର ହେଇଛି, ସେ ନିରୋଗ ହେଇଛି, ସବୁ ସଙ୍କଟ ମୁକ୍ତ ହେଇଛି, ସବୁ ବିଘ୍ନରୁ ଆପଣଙ୍କ ଦୟାରୁ ତାକୁ ରକ୍ଷା ମିଳିଛି ଏବଂ ସିଏ ଆୟୁଷ୍ମାନ ହେଇଛି। ଏଇଭଳି କାରଣ ପ୍ରଥମାଷ୍ଟମୀର ବନ୍ଦାପନା ପର୍ବ ଆମର ପ୍ରଥମ କନ୍ୟା ବା ସନ୍ତାନକୁ ଦୀର୍ଘଜୀବୀ କରିବା ପାଇଁ, ଆୟୁଷ୍ମାନ କରିବା ପାଇଁ ହିଁ ଏସବୁ ନୀତି ନିୟମ ରହିଛି। ସନ୍ତାନ ଯେତେ ଥିଲେ ମଧ୍ୟ ପ୍ରଥମ ସନ୍ତାନର ମୂଲ୍ୟ ବହୁତ ଅଧିକା ଆମ ସାଧାରଣତଃ ଶାସ୍ତ୍ରରେ ବର୍ଣ୍ଣିତ। ତେଣୁକରି ଆପଣମାନେ ଏହିସବୁ ବିଧି କରିସାରିବା ପରେ ଛୁଆକୁ ଗାଧେଇ ଦିଅନ୍ତୁ। ଗାଧେଇ ସାରିବା ପରେ କିଛି ହଳଦୀ ଆପଣ ତା ମଥାରେ ନିଶ୍ଚିନ୍ତ ଭାବରେ ଟୀକା ଭଳିଆ ଲଗେଇ ଦିଅନ୍ତୁ ଏବଂ ତାକୁ ଟିକେ ହଳଦୀ ଦିଅନ୍ତୁ। ଛୋଟ ପିଲା ହେଲେ ଆପଣ ନିଜେ ତା ନାଭିରେ ଲଗେଇ ଦିଅନ୍ତୁ। ବଡ଼ ପିଲା ହେଲେ ତାକୁ କୁହନ୍ତୁ, ସେ ନିଜେ ହଳଦୀ ଟିକେ ନାଭିରେ ଲଗେଇବ। କାରଣ ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ। ବୃହସ୍ପତି ଯାହାର ଶୁଦ୍ଧି ହୁଏ, ବୃହସ୍ପତି ଯାହାର ଉନ୍ନତିରେ ରୁହନ୍ତି, ସେ ପିଲାର ସର୍ବ କାର୍ଯ୍ୟରେ ସିଦ୍ଧି ମିଳେ। ବିଦ୍ୟା, ଧନ, ସମ୍ପତ୍ତି ପ୍ରତ୍ୟେକ କ୍ଷେତ୍ରରେ ତାକୁ ଜିତାପଟ ମିଳେ। ଏହା ବ୍ୟତୀତ ପ୍ରତ୍ୟେକ କ୍ଷେତ୍ରରେ ତା'ର ସମୁନ୍ନତି ହୁଏ। ସେଥିପାଇଁ ହଳଦୀର ମହତ୍ତ୍ୱ ବହୁତ ରହିଛି। ପ୍ରଥମାଷ୍ଟମୀର ହଳଦୀ ପିଠାଠୁ ନେଇକି ହଳଦୀ ପତ୍ରରେ ଗାଧେଇବା ବିଧି ମଧ୍ୟ ରହିଛି। ଏହା ବ୍ୟତୀତ ଆପଣ କ'ଣ କରିବେ? ଯାହା ଘରେ ବନ୍ଦାପନା ବିଧି ଅଛି, ସେମାନେ ଗୋଟେ ଥାଳିରେ ଦୀପ, ତାପରେ ଅରୁଆ ଚାଉଳ। ଅରୁଆ ଚାଉଳ ଯେଉଁଟା ନେବେ ତାକୁ ଅକ୍ଷତ କୁହାଯାଏ। ଅରୁଆ ଚାଉଳ ବାଛି ଦେବେ, ସେଥିରେ ଖଣ୍ଡିଆ ଅରୁଆ ଚାଉଳ ରହିବନି। କିଛି ଅଳ୍ପ ଟିକେ ହଉ ପଛେ ଗୋଟା ଅରୁଆ ଚାଉଳ ଆପଣ ବାଛିକି ନେବେ। ତା ଛଡ଼ା ଦୁବ କିଛି ନେବେ, ବରକୋଳି ପତ୍ର ଆପଣ ପିଠା ବା ମିଠା ଥାଳିରେ ରଖିବେ। ଛୁଆକୁ ଉତ୍ତର ମୁହଁ କରିକି ସେ ବସିବ, ନଚେତ ପୂର୍ବ ମୁହଁ କରିକି ବସିବ। ତାପରେ ଆପଣ ତାକୁ ବନ୍ଦାପନା କରିବେ। ବନ୍ଦାପନା କରିବା ପରେ ତାକୁ କ'ଣ କରିବେ? ଖୁଏଇ ଦେବେ। ଆପଣ ବନ୍ଦାପନା କରିବେ, ଯେଉଁ ତିଳକ ଆପଣ ଚନ୍ଦନ, ସିନ୍ଦୁର ଯାହା ଆପଣଙ୍କର ଅଛି ଘରେ, ଆପଣ ତା ମଥାରେ ଲଗାନ୍ତୁ। ହଳଦୀ ଟିକେ ଆଗୁଆ ଲଗେଇଥିବ। ତାପରେ ଆପଣ ଫୁଲ ଟିକେ ତା ମଥାରେ ବା କାନ ଦେହରେ ଲଗେଇଦେବେ। ଏହା ବ୍ୟତୀତ ଯେଉଁ ଦୁବ ଆପଣ ବନ୍ଦାପନା ପାଇଁ ରଖିଥିବେ, ସେହି ଦୁବ ଯଦି ଆପଣଙ୍କ ଘରେ ଗଣେଶ ମହାପ୍ରଭୁ ଅଛନ୍ତି ବା ଘଟ ସ୍ଥାପନା ହେଇଛି, ତା ଉପରେ ଆଗୁଆ ପୂଜା ସମୟରେ ଆପଣ ଦୁବ ରଖନ୍ତୁ। ସେଇ ଦୁବରୁ କିଛି ଆଣିକି ଛୁଆର ବନ୍ଦାପନା ଥାଳିରେ ରଖନ୍ତୁ। ତା ମଥା ଉପରେ ଗୋଟେ ଦୁବ ଥୁଅନ୍ତୁ। ସେହି ଦୁବରେ ତା ଶରୀରକୁ ଟିକେ ଆପଣ ଝାଡ଼ି ଦିଅନ୍ତୁ। ମନେ ମନେ ଏଇଆ ମନସ୍କାମନା କରନ୍ତୁ, ପିଲା ଉପରେ ଯାହା ବି ନକାରାତ୍ମକ ଶକ୍ତି ରହିଛି, ଯାହା ବି ଖରାପ ପ୍ରଭାବ ରହିଛି ସବୁ ବିଘ୍ନରାଜଙ୍କର ଏଇ ଦୁବରେ ସବୁ ଝାଡ଼ି ହେଇଯାଉଛି। ପିଲା ନିରୋଗ ଅଛି, ସୁସ୍ଥ ଅଛି, ସମୁନ୍ନତି ଅଛି ଏବଂ ପିଲା ସମ୍ପୂର୍ଣ୍ଣ ଭାବରେ ମାନେ ଦେବତାଙ୍କ ସଂରକ୍ଷଣରେ ରହିଛି, ଦେବତାଙ୍କ ଆଶୀର୍ବାଦରେ ରହିଛି। ବିଘ୍ନରାଜ ବର୍ଷ ସାରା ସାରା ଜୀବନ ପାଇଁ ତା'ର ରକ୍ଷା, ନହେଲେ ଆପଣ ଏମିତି ବି କହିପାରିବେ, ସାରା ଜୀବନ ପାଇଁ ବିଘ୍ନରାଜ ତା'ର ରକ୍ଷା କରୁଛନ୍ତି, ତା'ର ଦାୟିତ୍ୱ ନେଉଛନ୍ତି। ଏଇଭଳି ଆପଣ ମା, ତେଣୁ ଆପଣ ଆହୁରି ଭଲରେ ସୁନ୍ଦର ଭାବରେ ଚିନ୍ତା କରିପାରିବେ। ମୋ ମନରେ ଯାହା ପଶୁଛି ମୁଁ ଆପଣଙ୍କୁ କହିଛି। ତା'ର ସେଇ ବିଧି ପରେ ଆପଣ ତାକୁ ମିଠା ବା ପିଠା ଯାହା ଆପଣଙ୍କ ଘରେ ରହିଛି ତା ପାଟି କିଛି ମିଠା ମିଠା କରନ୍ତୁ ଏବଂ ନିଜ ପଣତ କାନିରେ ତା ମୁହଁକୁ ପୋଛି ଦିଅନ୍ତୁ। ମା ପଣତଠୁ ଭଲ ଜିନିଷ, ମା ପଣତଠୁ ଆଶୀର୍ବାଦର ଜିନିଷ ଆଉ କିଛି ନାହିଁ। ମନେ ମନେ ବହୁତ ଆଶୀର୍ବାଦ ନିଜ ଛୁଆକୁ ଦିଅନ୍ତୁ। ସେ ଦୀର୍ଘଜୀବୀ ହେଉ, ତା'ର ଉନ୍ନତି ହେଉ, ସେ ଦିନକୁ ଦିନ ମାନେ ସୂର୍ଯ୍ୟଙ୍କ ଭଳି ତେଜିଆନ ହେଉ, ଦିନକୁ ଦିନ ତା କ୍ୟାରିୟରରେ, ତା'ର ପ୍ରତ୍ୟେକ କର୍ମକ୍ଷେତ୍ରରେ ସେ ଜୟଯୁକ୍ତ ହେଉ, ତା'ର ପ୍ରତ୍ୟେକ ଜାଗାରେ ଡେଭଲପ୍ ହେଉ। ଏଇଭଳି ବହୁତ ସୁଖଦ ଆଶୀର୍ବାଦ ନିଜ ପିଲା ପାଇଁ କାମନା କରନ୍ତୁ, ତା ଉପରେ ଢାଳି ଦିଅନ୍ତୁ। ଆପଣ ନିଜେ ହେଉଛନ୍ତି ତା ପାଇଁ ଆଶୀର୍ବାଦ ସ୍ୱରୂପା। ମା ଗୋଟେ ଛୁଆ ପାଇଁ କୌଣସି ଦେବୀଠୁ କମ୍ ନୁହଁ। ତେବେ ମୁଁ ଭାବୁଛି ପ୍ରଥମାଷ୍ଟମୀ ପାଇଁ ଖୁବ୍ କମ୍ ସମୟରେ ଛୋଟ ବିଧି ମୁଁ ଆପଣଙ୍କୁ କହିଛି। ଏବେ ଆଶା କରୁଛି ଆପଣମାନେ ସେଥିରେ ନିଶ୍ଚିନ୍ତ ସାଟିସ୍ଫ୍ୟାକ୍ଟେଡ଼ ହେଇଥିବେ ଏବଂ ଚ୍ୟାନେଲକୁ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ଜୟ ମା ଲକ୍ଷ୍ମୀ ଲେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।